ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଓಂ ପ୍ରଭୁ ହେ ଚପଲଟା ପିନ୍ଧି। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀ ଜନ ବଲ୍ଲଭାୟ ନମସ୍ତେ ମଧୁସୂଦନ କୃଷେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ ମୋ ଟିଭାୟ ନମଃ, ମୋ ବୁମ୍ ନମଃ, କୁଣିଆ ଘର ନମଃ, ପୀଡ଼ିତା ବାଡ଼ି ନମଃ, ମୋ ଘର ନମଃ। ଏଇ ଆକୁ ପୁଣି ପେଟ୍ରୋଲ ନିଆଁ ଚାରିଆଡ଼େ ଜଳୁଛି ଏଇ ଘାଇଁ ଘାଇଁ। ଓଁ ଚେୟାର ନମ, କ୍ୟାମେରା ନମ, କ୍ୟାମେରାମ୍ୟାନ। ଆରେ କ୍ୟାମେରାମ୍ୟାନ ବଙ୍କା, ଏ ବଙ୍କା, ଆବେ କୁଆଡ଼େ ଗଲୁ? ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଆସିବାକୁ ନାଁ ଗନ୍ଧ। ଆବେ ଆସେ ଏଠିକି ବାଙ୍କୁଲି। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦ। ହେ ପ୍ରଭୁ, ହେ ପ୍ରଭୁ।
ଆପଣ ଜାଣିପାରୁନାହାନ୍ତି, କେଞ୍ଚି ଦଉଛନ୍ତି।
ମୂର୍ଖ, ତତେ ଦେଖାଯାଉନି ମୁଁ ଧୂପଟା ହାତରେ ଧରିଛି? ଆଁ, କେତେଟା ବାଜିଲାଣି?
ଆପଣ କଣ ପିନ୍ଧୁଛନ୍ତି ଆଜି?
କଣ?
ଏଇଟା ପିନ୍ଧିକି ମୁଁ ଘର ଝାଡୁ କରୁଛି, ଆପଣ ଏଇଟା ପିନ୍ଧି ଯାଇଛନ୍ତି। ଆପଣ ମୁଣ୍ଡ କାମ କରୁନି ଆଉ।
ଆବେ ତୁ କଣ ଜାଣିଛୁ ଗୋଟେ ଚ୍ୟାନେଲ ସମ୍ଭାଳିବା କେତେ କଷ୍ଟ? ଯିଏ ସବୁ ଚ୍ୟାନେଲ କରିଛନ୍ତି ତାଙ୍କୁ ପଚାରେ, ଧୂଆଁ ବାହାରିଯିବ, ବୁଝିଲୁ?
ଗୋଟାଏ ଲୋକ ସବୁ କାମ ମୁଁ କରୁଛି।
ଏ ଘର ଝଡ଼ାଟା ହଉ, ମୁଁ କୋଉଟା ଏଇଟା ତ?
ମୁଁ ଆପଣଙ୍କ ଏଇଟା ଆଣିଛି।
ଆବେ ତୁ କଲେ କଣ ହବ? ତୁ ଜାଣିପାରୁନୁ ମୋ ପୋଜିସନଟା, ତୁ ବୁଝିପାରୁନୁ ହେଲା କି? ଏଟା କାହା ଟିଭି? ଏଟା କି? ଏଟା କି ଆମ ଟିଭି ନା କଣ କହିଲୁ?
ଏଇଟା ମୋ ଟିଭି।
ଆରେ।
ମୋ ଟିଭି।
ଏଟା ମୋ ଟିଭି।
ଆପଣ ଜାଣିପାରୁନାହାନ୍ତି, ଏଇଟା ହଉଛି ମୋ ଟିଭି।
ଆବେ ଲେଖା ହେଇଛି କଣ?
ମୋ ଟିଭି।
ମୁଁ କିଏ?
ଆପଣ ତ ଚ୍ୟାନେଲ ବୁଝୁଛନ୍ତି ଆଉ କଣ?
ମୁଁ ମାଲିକ ମାନେ ଏଟା ମୋ ଟିଭି ନା ଆଉ।
ଯାହା ହେଲେ।
ଛାଡ ଛାଡ ଛାଡ, ତୋ ସାଙ୍ଗରେ କଥା ହେଇ ଲାଭ କିଛି ନାହିଁ। ଆ ପତର ଗୋଟିଏ ଲୋକ ତୁ ତୁ ତୁ।
ଗୋଟାଏ ଲୋକ ସବୁ କାମ ମୁଁ କରୁଛି।
ସେ ମ୍ୟାଡାମ କାହାନ୍ତି? ଟାଇମ ହେଲାଣି।
ମ୍ୟାଡାମ, ମୁଁ 100 କଲ୍ କରିସାରିଲିଣି, କିନ୍ତୁ ମ୍ୟାଡାମ କଲ୍ ରିସିଭ୍ କରୁନାହାନ୍ତି।
ଟାଇମ, ଲୋକ ସବୁ ଜଗିକିରି ବଇଥିବେ ଦେଖିବା ପାଇଁ।
ଆଉ ମୁଁ କଣ କରିବି? କେତେ କଲ୍ କଲି ମ୍ୟାଡାମ।
ହେ ତେରିକା, ତାକୁ ଫୋନ ଆଉଥରେ ଲଗା। ମୁଁ କଣ କରିବି ମୁଁ ଜାଣିପାରୁନି।
ଏଇ ମ୍ୟାଡାମ ଆସିଲେ। ମ୍ୟାଡାମ, ଏଇ ମ୍ୟାଡାମ, ମ୍ୟାଡାମ ହେଲେ। ମ୍ୟାଡାମ, ମୁଁ ଆପଣଙ୍କୁ କେତେ କଲ୍ କଲିଣି? 100 କଲ୍, ଗୋଟା କଲ୍ ରିସିଭ୍ କରୁନାହାନ୍ତି।
ତମ ଫୋନ ରିସିଭ କରିବାକୁ ମୁଁ ବାଧ୍ୟ ନା କଣ?
ଯାହାହେଲେ କାମଟା କରୁଛନ୍ତି, ରିସିଭ୍ କରିବ ନା ଆଉ।
ମୁଁ ମାଲିକ, ମୋ ଟିଭି, ସେ ମୋ ଗେଷ୍ଟ, ତୁ କଣ କଥାବାର୍ତ୍ତା କରୁଛୁ? ଚାଲ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Madam.
ମୋଟା ବାବୁ, ନମସ୍କାର।
ନମସ୍କାର। ଏ ଡେରି କଣ କଲେ? ମୁଁ ଅପେକ୍ଷା କରିଛି ଆପଣ। ଆପଣ ବର୍ତ୍ତମାନ ଜାଣିପାରୁଛନ୍ତି ତ, ଏଟା ହେଉଛି ମୋ ଟିଭି, ତେଣୁ ଆପଣ ହେଉଛନ୍ତି ମୋର କୁଣିଆ। ସେଠି କଣ ଲେଖା ହେଇଛି ଦେଖନ୍ତୁ।
କୁନିଆ ଘର।
କଣ?
କୁନିଆ ଘର।
କୁନିଆ ଘର ନୁହଁ, କୁଣିଆ ଘର।
କୁନିଆ ଘର।
ଏଠି କଣ ଲେଖା ହେଇଛି?
ମୋ ଘର।
ବାସ୍, ଆପଣ କୁଣିଆ, କୁଣିଆ ଜାଗାରେ ବସନ୍ତୁ।
ହଉ।
ହେ, ଆପଣ ଇଏ କଣ କୋଉଠି ପାହାଡ଼ ପାହାଡ଼ ଚଢୁଥିଲେ ନା କଣ? ସୁଡ଼ଙ୍ଗ ଭିତରେ ପଶିଲା ଭଳିଆ ପଶୁଛନ୍ତି। ଏଇପଟରେ ଆସନ୍ତୁ, ଏଇ ଫୁଟେ ଜାଗା ଭିତରେ ପଶନ୍ତୁ, ହଲିବନି କୋଉଠି। ନା ନା, ତାକୁ ଛୁଇଁବେନି, ଖାଲି ବସିବେ। ହଁ, ସିଧା ମେକଅପ୍। ମ୍ୟାଡ଼ାମ, ଟିକେ ଶୀଘ୍ର ସାରିଦେବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା କହୁଛି। ମୁଁ ମୋଟା ଆଜି ଆପଣମାନଙ୍କ ପାଖରେ ଥୋଇବି ଖବର ଗୋଟାକ ପରେ ଗୋଟା। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ତାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ। ଫେବରକୁ ନେଇ ଖବର, ଚାରିଆଡ଼େ ଫେବର, ଫେବର ପାଇଁ ଜଳୁଛି ଓଡ଼ିଶା ହେଇ ଫରଫର। ନାରୀ ଆଖିରେ ନିଆଁ, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଆପଣ କହିବେ ସବୁ ଫିଲ୍ମର ନାଁ। ନାଇଁ ଆଜ୍ଞା, ପେଟ୍ରୋଲ ପକେଇ କିଏ ଜାଳି ହେଇଯାଉଛି, କିଏ ପୋଡ଼ି ହେଇଯାଉଛି, କିଏ ପେଟ୍ରୋଲ ଡବା ଧରି ଦୌଡ଼ି ପଳାଉଛି। ଆଜି ମୋ ଟିଭିରେ ସେମିତି ଜଣେ ନାରୀ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଶ୍ରୀଦେବୀ। ତାଙ୍କୁ ଆମେ ପଚାରିବା ଏଇ ବିଷୟରେ। ମ୍ୟାଡ଼ାମ, ଆପଣଙ୍କୁ ମୋ ଟିଭିରୁ ସ୍ୱାଗତ।
ଆପଣଙ୍କୁ ବି ନମସ୍କାର।
ହଁ, ଆପଣଙ୍କ ଭଏସ ବଡ଼ ଗୁଲଗୁଲିଆ। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆପଣଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ। ଆପଣ କୁହନ୍ତୁ, ଯୋଉ ଚାରିଆଡ଼େ ଓଡ଼ିଶାରେ ଏଇ ଫେବରକୁ ନେଇ ଖବର ଚାଲିଛି, କ'ଣ ସେ ଫେବର, କାହିଁକି ଆସିଲା ଫେବର ଖବର ଭିତରକୁ, ଏ ବିଷୟରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି? ମୋ ଟିଭିରେ ଆଜି ଆପଣ ଗଳଗଳ କରି କହିଯାଆନ୍ତୁ। ଆରେ, କାନ୍ଦିଲ କ'ଣ ପାଇଁ? ଆରେ, କାନ୍ଦିବାରେ କ'ଣ ଅଛି?
ମୋ ସାଙ୍ଗରେ ବି ତ ସେମିତି ହେଇଛି, ସେଇଥିପାଇଁ ତ ମୁଁ ଏଠିକି ଆସିଛି।
ହାଁ? ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହଉଛି ଘଟଣା। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତିଆ ଘଟଣା, ଯାହାଙ୍କୁ ଆମେ ଡାକିଛୁ ଅତିଥି, ତାଙ୍କ ସହିତ ବି ଘଟିଛି ଏମିତି କିଛି ଘଟଣା। ଆସନ୍ତୁ, ଆପଣ ସିଧା ଏଠିକି ଆସନ୍ତୁ। କ'ଣ ଆପଣଙ୍କୁ ନେଇ ଘଟଣା ଘଟିଛି? କିଏ ସେ ଆପଣଙ୍କୁ ଫେବର ମାଗିଛି ନା ଆପଣ କାହାକୁ ମନକୁ ମନ ଫେବର ଦେଇ ଦେଇଛନ୍ତି? କ'ଣ ହେଇଛି, କେମିତି ହେଲା, କୋଉଠି ହେଲା, କେତେବେଳେ ହେଲା? ଦେଖନ୍ତୁ ଦର୍ଶକ ବନ୍ଧୁ, ଖବର ହଉଛି ଫେବର ପାଇଁ।
ମୁଁ ଘର ଘର ବୋଲି ରୋଷେଇ କରେ, ଏମିତି ଗୋଟେ ବାବୁ ଘରେ ରୋଷେଇ କରିଥିଲେ ଆଉ ସିଏ
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ବାବୁ ଘରେ ଘର ଘର ବୁଲି ରୋଷେଇ କରନ୍ତି ମ୍ୟାଡାମ, ତାପରେ କ'ଣ ଘଟିଲା ଘଟଣା ଶୁଣନ୍ତୁ।
ଆହା, ମୋ ହିରୋଇନ କୁଆଡ଼େ ଗଲା କେଜାଣି? ଆସିକି 8ଟା 2 ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କୁଆଡ଼େ ଗଲା କେଜାଣି? ଆସୁ, ମୁଁ ଟିକେ ଚୁଟିଟା ବାଗେଇ ଦିଅ। ରହିଲା। ଏ କାଲି କଳା କରିଥିଲି, ସେ କ'ଣ ଏତେ ବୋଇ ଯାଇଛି ବୋଧେ। ସେ ସେଲୁନ୍ ବାଲା ଚିଡ଼େଇଲା ବୋଲି ମୁଁ ଘରେ ନୁଚେଇକି କଲି, ତଥାପି ଟିକେ ମେଘରେ ପଳେଇଲି, ଗୋଟେ ବୋଇ ବାଇ ଯାଇକି ସିଏ ଗୋଟେ ରଙ୍ଗ ଫିଟି ଯାଇଛି। ହଁ, ତଥାପି ମୋ ଚୁଟି କ'ଣ ଗୋଟେ ଉପୁଡ଼ୁଛି। ଆଜିକାଲି ଲୋକ ଚନ୍ଦା ହେଇଗଲେ, କିନ୍ତୁ ମୋର ଦେଖ, ସେ ପୁରା ଶତ୍ରୁଘ୍ନ ସିହ୍ନାକୁ ମୁଁ ବା ସେତେବେଳେ କପି କରୁଥିଲି, ହଁ, ସେଇଭଳିଆ ରହିଛି। ନିଶଟା ଟିକେ ବଙ୍କା ହେଇଗଲାଣି, ତଥାପି ଗୋଟେ ଚଷମା ମୁଁ କିଣିକି ଆଣିଛି। ଏଇଟା ପିନ୍ଧିଲା ବେଳକୁ ଗୋଟେ ପେଚା ପେପର ପଢ଼ୁଛି, ଛୁଆ ଟାଇ ଟାପରା କରୁଛନ୍ତି। ହଁ, ଏଇ ଚଷମାଟା। ଏଇ କ'ଣ ଅନ୍ଧାର ଦେଖାଗଲା? ଆଉ କେମିତି କ'ଣ ସବୁ ପିନ୍ଧୁଛନ୍ତି କ'ଣ କିଛି? ମୁଁ ଏ ମହାକାଶରେ ବସିଛି, ତଥାପି ଠଉରେଇକି ମୁଁ ଜାଣିପାରିବି। ତା ଆଗରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ସେ ମୋତେ ଭାବିବ ପୁରା ବୁଢ଼ା। ଠିଆ ହୁଏ ଏଠି, ବାସ୍। ହଁ, ଚଳିବ ତ କାନ୍ଥ, ହଁ, ଚେୟାର, ସୋଫା, ହୁଁ, ସେଠିକି ଫ୍ରିଜ୍। ଆସିଗଲୁ? କେତେ ସମୟ ହେଲା? 8ଟା ଟପିଲାଣି। ତତେ ମୁଁ କେତେବେଳୁ ଅପେକ୍ଷା କରୁଛି, ଚାତକ ଭଳି ଚାହିଁ ବସିଛି ତତେ।
ମଉସା, ସବୁଦିନ ତମ ଘରେ ଆସିବାକୁ ମୋର 8ଟା ବେଳକୁ ଟାଇମ୍, ପୁଣି ସ୍କୁଟିଟା ଗେଟ୍ ପାଖରେ ରଖିକି ଭିତରକୁ ଆସିବି, ଗୋଟେ ମିନିଟ୍ 2 ମିନିଟ୍ ଯାଉଛି। ତମେ ମଉସା ଏମିତି କଲେ ହବନି।
ଆଉ ତୁ ରାଗୁଛୁ କାହିଁକି? ଗୋଟେ ଗୋଟେ କଥାରେ 40ଟା ଖାଲି ମଉସା ମଉସା ବୃଷ୍ଟି କରୁଛୁ। ମଉସା ମଉସା ତୁ କାହିଁ ହଉଛୁ? ମଉସା ସବୁବେଳେ କ'ଣ?
ଆଉ କଣ ଡାକିବି?
ଏମିତି କ'ଣ କଥାବାର୍ତ୍ତା? ମତେ ମୋ ନାଁ ଧରି ଡାକ, ମିଷ୍ଟର ଚିନ୍ତାମଣି, ଚିନ୍ତନ। ଆଜିକାଲି ଶ୍ରଦ୍ଧାରେ ସବୁ ଡାକୁନାହାନ୍ତି ଚିନ୍ତୁ, ବୁଝିଲୁ? ମତେ ସେମିତି ଡାକ। ମୁଁ କ'ଣ ତୋ ଉପରେ ରାଗୁଛି? ତତେ କ'ଣ ସମୟ କଥା ମୁଁ ପଚାରୁ? ତତେ ବା ଦେଖିଦେଲେ ମୋ ସେ ଇଏ ପେଟ ପୁରିଯାଏ।
ଆଜି ରୋଷେଇ ବନ୍ଦ। ମତେ ଦେଖିଲେ ତ ତମର ପେଟ ଫୁଲ ହେଇଯାଉଛି ଆଉ।
ମୁଁ କ'ଣ କହୁଥିଲି କି ଟିକେ
ସେଇ କଥା ମୁଁ କହିବାକୁ ଆଇଛି।
ତମେ କ'ଣ କହିବାକୁ ଆଇଛ? ତମେ କ'ଣ କହିବାକୁ ଆଇଛ? ତମେ ସିନା ମୋ ଘର ଭିତରେ ପଶିଗଲଣି, ତମର ବହୁତ ସାହସ ମୁଁ ଦେଖୁଛି।
କାହିଁ ସେମିତି ହଉଛ? ମୁଁ ତମକୁ କିଛି କହୁନି।
ଆଉ କାହାକୁ କହୁଛ?
ମୁଁ ଦେବୀ କି କହିବାକୁ ଆଇଛି।
ଦେବୀ?
ହଁ, ବୁଝିଲୁ ଦେବୀ, ଏଠୁ କାମ ସାରି ଟିକେ ଆମ ଘରକୁ ଆସିବୁ।
କେତେବେଳେ?
ଯେତେବେଳେ ତତେ ସମୟ ହବ, ମୁଁ ଅନେଇକିରି ବଇ।
ଅନେଇକି? ତମେ ତାକୁ କଣ ପାଇଁ ଅନେଇବ?
ଦେବୀ, ମୁଁ ଯାଉଛି, ତୁ ଗଲେ ମୁଁ ବହୁ ଜିନିଷ ଦେବି। ହଉ, କଥା
ନା ନା। ଆରେ ହେ, ଇଏ ଗୁଡ଼ ହାଣ୍ଡିକି ସବୁ ଜନ୍ଦା ପିମ୍ପୁଡ଼ି ସବୁ ନାଗିଲେଣି। ନା, ମନ କଥା ଆଜି ଖୋଲିଦେବାକୁ ପଡ଼ିବ। ଇଏ ମୁଁ କ'ଣ କହୁଥିଲି କି?
କଣ କହିବ? ତମର ପିନ୍ ତ ସେଇଠି ହିଁ ଅଟକି ଅଛି।
ଆଗକୁ ଘୁଚୁନି ଜମା।
ସିଏ ତମେ ମତେ ଟିକେ ଫେବର ଦଉନା।
ଫେବର? ଫେବର କଣ?
ମୁଁ କହୁଛି ଫେବରଟା କଣ, ଶୁଣ। ପାନ ଦଉ, ଗୁଆ ଦଉ, ଗୁଣ୍ଡି ଦଉ, କାଳିଆ।
ବୁଢା, ମତେ ଫେବର ଦବୁ?
ଆପଣମାନେ ଦେଖନ୍ତୁ, ଫେବରକୁ ନେଇ ଚାରିଆଡ଼େ ଚାଲିଛି ଖବର। ଏଇ ଖବରକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆପଣମାନଙ୍କୁ ଭଲ ଭାବରେ ଜଣାଇ ଦେବା ପାଇଁ ଆମ ସହିତ ଜଣେ ପୀଡ଼ିତା ଥିଲେ, ତା ସହିତ ଜଣେ ଆଇନବାଲା ଆସିଛନ୍ତି। ଆମେ ପଚାରି ବୁଝିବା, ଏ ଆଇନବାଲା ବାବୁ କୋଉଠି ଟିକେ ତ୍ରୁଟି କରିଦେଲେ କି, ତାଙ୍କର ଭୁଲ ପାଇଁ ଇଏ ଫେବରର ଖବର ଆଗକୁ ମାଡ଼ି ଆସିଲା କି? ଆମେ ତାଙ୍କଠୁ ବୁଝିବା ଏବଂ ଆପଣଙ୍କୁ ବୁଝେଇବା। ଆଜ୍ଞା ସାର୍ ନମସ୍କାର। ବିଶେଶ୍ୱର ବାବୁ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣ ଭାବୁନାହାନ୍ତି କି ଆପଣଙ୍କ ତ୍ରୁଟି ଯୋଗୁଁ କୋଉଠି ନା କୋଉଠି ଆପଣଙ୍କର ଢିଲା ଯୋଗୁଁ ଇଏ ଏମିତି ସବୁ ମେଲା ହେଇଗଲା ଯେ ଫେବରର ଖବର ଚାରିଆଡ଼କୁ ଚାଲି ଆସିଲା କି?
ଦେଖନ୍ତୁ, ଆଗରୁ ଏ ଫେବର କେସ୍ ଆମ ଥାନାକୁ ଆସୁନଥିଲା।
ଆଚ୍ଛା।
ଏବେ କିନ୍ତୁ ଏତେ ପରିମାଣର ଖବର ଆମ ଥାନାକୁ ଆସୁଛି, ମାନେ ଦିସ୍ତା ଦିସ୍ତା କାଗଜର ଏଫଆଇଆର ଆମ ଟେବୁଲ ଉପରେ ଗଦା ହେଇଯାଉଛି।
ଫେବର ଉପରେ?
ୟେସ୍।
ଦର୍ଶକ ବନ୍ଧୁ, ଏଇଠି ମନେ ରଖନ୍ତୁ, ଏଇଠି ମୁଁ ସୂଚେଇ ଦେବାକୁ ଚାହିଁବି, ଦର୍ଶକ ବନ୍ଧୁ ଆପଣ ମନେ ରଖନ୍ତୁ, ଆଗରୁ ଏତେ ଫେବର ବାଲା ଖବର ଆସୁନଥିଲା, କିନ୍ତୁ ଏବେ ଫେବର ବାଲା ଖବର ବହୁତ ଆସୁଛି। ମ୍ୟାଡ଼ାମ ଶ୍ରୀଦେବୀ ଆମ ସାଙ୍ଗରେ ଅଛନ୍ତି। ଆପଣ ଭାବୁଛନ୍ତି କି ମ୍ୟାଡ଼ାମ, ଏଇ ଯୋଉ ଥାନା ବାବୁ, ଏଇ ଯୋଉ ଆଇନ ବାଲା ସଚେତନ ହେଲା ପରେ ଆଗକୁ ଆଉ ଏତେ ଫେବର ବାଲା ଖବର ଆସିବନି?
ବର୍ତ୍ତମାନ ନାରୀ ସୁରକ୍ଷିତ ନୁହେଁ। ମୁଁ 5ଟା ଘରେ ବୁଲି ବୁଲି ରୋଷେଇ କରୁଛି। 5ଟା ଘରେ ଯଦି ମତେ ଫେବର ମାଗୁଛନ୍ତି, ମୁଁ କୁଆଡେ ଯିବି? କୁଆଡେ ମୁଁ ସୁରକ୍ଷିତ?
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଯଦି ଯିଏ ଫେବର ମାଗୁଛି, ଆପଣ ସାଙ୍ଗେ ସାଙ୍ଗେ ଥାନାକୁ ଯାଉନାହାନ୍ତି?
ଆରେ, ମତେ ଫେବର ମାଗୁଛନ୍ତି, ମୁଁ କେମିତି ସେଇ ଟାଇମରେ ଥାନାକୁ ଆସିବି?
ଫୋନ ତ କରିପାରିବେ ନା, ଥାନା ନମ୍ବର ଅଛି, ଆପଣ ଥାନା ନମ୍ବର ଫୋନ
ମୁଁ ରୋଷେଇ କରୁଛି, ମତେ ଫେବର ମାଗୁଛି, ମୁଁ ସେତେବେଳେ ମୋବାଇଲଟା କୋଉଠୁ ଆଣିବି?
ଦେଖନ୍ତୁ, ଆପଣ ସବୁ ଏମିତି ଯଦି ଯୁକ୍ତି କରିବେ ତାହେଲେ କିଛି ହେଇପାରିବନି। ଆପଣ ଥାନାକୁ ଯାଇପାରିବେନି, ଆପଣ ଫୋନଟେ କରିପାରିବେନି, କେମିତି ହବ ଏସବୁ କଥା?
ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଆଜ୍ଞା ଦେଖନ୍ତୁ, ଜଣେ ନାରୀ କହୁଛନ୍ତି 5ଟି ଘରେ ସେ ବୁଲି ବୁଲି କାମ କରୁଛନ୍ତି, ଘର କାମ କରିବା ତାଙ୍କର ପେସା, କିନ୍ତୁ ତାଙ୍କୁ ଯଦି ଘର ଲୋକ ଫେବର ମାଗିବାର ରଖିବେ ନିଶା, ତାହେଲେ ସେ କ'ଣ କରିବ? ଏପଟରେ ଆଇନବାଲା କହୁଛନ୍ତି ଯୋଉଠି ଯିଏ ଫେବର ମାଗୁଛି ସେଇ ଖବରଟା ଯଦି ଆପଣ ଥାନାରେ ଦେବେ ତାହେଲେ ଆପଣ ସୁରକ୍ଷିତ ରହିବେ। ତ ଆଜି ଆମର ଏଇ ମୋ ଟିଭିରୁ ଆପଣମାନେ ଯାହା ଜାଣିଲେ, ଯୋଉଠି ଯିଏ ଆପଣଙ୍କୁ ଫେବର ମାଗିବ ସାଙ୍ଗେ ସାଙ୍ଗେ ସେ ଖବରଟା ଆଣିକିରି ଥାନାରେ ଦେବେ, ନହେଲେ ନାହିଁ ଆମ ଟିଭି ବାଲା ପାଖରେ ଦେବେ, ନିଶ୍ଚିତ ଭାବରେ ତାର ସମାଧାନ ହେବ। ଯାଉ ବିଶେଶ୍ୱର ବାବୁ କିଛି ସୁନ୍ଦର ସୂଚନା ଦେଲେ ଏବଂ ଜଣେ ପୀଡ଼ିତାକୁ ଆପଣ ବୁଝେଇ ଦେଇପାରିଲେ ଯେ ଫେବର ମାଗିଲେ ଆପଣ ସାଙ୍ଗେ ସାଙ୍ଗେ କେସ୍ କରିବେ ବା ଥାନାରେ ଖବର ଦେବେ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆପଣ ଏତେ ସୁନ୍ଦର ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟରୁ ମୁଁ ବାଦ କଲି। ଆଉ ଶ୍ରୀଦେବୀ ମ୍ୟାଡ଼ାମ, ଯାଅ ଆପଣ ଆଜି ଆସି ଆମ ଖବରଟାକୁ ସରଗରମ କରିଦେଲେ, ବହୁତ ଭଲ ଲାଗିଲା। ଆଉ ଆପଣ ଆସିକିରି ଇଏ ଖବରକୁ ଆଜି ଏତେ ସୁନ୍ଦର କରିଥିବାରୁ ମୋ ଟିଭିରେ ମୁଁ ମୋଟା ବାବୁ ଆମର ଦର୍ଶକ ବାବୁଙ୍କ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓହୋ ସାର୍, ଚା ଫା ପିଇବେ କି?
ହଁ, ଟିକେ ଚା ଟିକେ।
ଆରେ ବାଙ୍କୋ ସାର୍, କ'ଣ କି ସେ ଯୋଉ କ୍ଷୀର ଯିଏ ଦିଏ ସେ ଲୋକଟାର ଶାଶୁ ମରିଯାଇଛି, ସେଥିପାଇଁ ଟିକେ ଇଏ। ଆଚ୍ଛା ମ୍ୟାଡ଼ାମ, ସେ ଆସୁଛି, ଯାଇଛି କୋଉଠି ଆଣିବାକୁ ଚା।
ଆଜ୍ଞା।
ଆଚ୍ଛା ଶ୍ରୀଦେବୀ ମ୍ୟାଡ଼ାମ, ଯୋଉ ଆପଣ କହୁଥିଲେ ଯେ ଆସିଲା ବେଳକୁ ଏତେ ଡେରି ହେଲା, ଆମ ପିଲାଟା ଫୋନ କରି କରି ନୟାନ୍ତ ହେଲା, କ'ଣ ଆକ୍ଚୁଆଲି ହେଇଥିଲା?
ଓ, ଆଉ କଣ କହିବି, ଆସିବା ଟାଇମରେ ମୋ ସ୍କୁଟିର ପେଟ୍ରୋଲ ସରିଗଲା। ପେଟ୍ରୋଲ ଆଣିବାକୁ ଗଲି, ସେମାନେ ପେଟ୍ରୋଲ ଦେଲାନି। ଗୋଟେ 10 ଟଙ୍କାର ବୋଟଲ କିଣିକି ମୁଁ ପାଣି ପିଇକି ଗଲି ପେଟ୍ରୋଲ ଆଣିବାକୁ, ସିଏ ମାନେ ବି ପେଟ୍ରୋଲ ଦେଲାନି। ମାନେ ମୁଁ ହଇରାଣ ହେଇଗଲି ପୁରା।
ଦର୍ଶକ ବନ୍ଧୁ, ସାର୍ ଟିକେ ସାର୍ ଟିକେ ସିଧା ବସନ୍ତୁ ସାର୍, ଏ ଖବରଟା ନେଇଯା, ମୋର ମନ ନଥିଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ଝାମେଲା। ପେଟ୍ରୋଲ ଟାଙ୍କିରେ ଖୋଲା ଖୋଲି କୁହାଯାଇଛି ଦିଆହବନି ପ୍ଲାଷ୍ଟିକରେ ପେଟ୍ରୋଲ। ଟାଙ୍କିରେ ପେଟ୍ରୋଲ ଦେବା ପାଇଁ ହେଲେ କାଚ ବୋତଲ ଦରକାର, ଇଏ ବି ଆଇନ ଭିତରେ ଆସୁଛି। ମୋ ସହିତ ଜଣେ ପୀଡ଼ିତା ଅଛନ୍ତି, ଭୁକ୍ତଭୋଗୀ ଅଛନ୍ତି। କ'ଣ ଘଟିଥିଲା ତାଙ୍କ ସହିତ ପେଟ୍ରୋଲ ଟାଙ୍କିରେ, ଆସନ୍ତୁ ଯିବା ମୋ ଟିଭି ତରଫରୁ ଗ୍ରାଉଣ୍ଡ ଜିରୋକୁ।
ଗଣି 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 ନଣେ ନଣେ ନଣେ
ହଉ, କେତେ ଟଙ୍କା ହେଇଛି କୁହ, ଫୋନ ପେ କରିଦେବି।
1000 ଟଙ୍କା।
ହ୍ୱାଟ୍? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଯଦି ଖରାପ ହେଇଥାନ୍ତା ମଣି, ତମେ ଯେମିତି ହେଇଛ ନା, ତମକୁ କୁଆଡେ ନେଇକି ପଳେଇଥାନ୍ତି।
ହେ, କି ଅଭଦ୍ର ଭାଷା! ଏମିତି କେମିତି କହିଦଉଛୁ? ହଁ।
ହଁ, କହୁଛୁ କଣ? ତମେ ତ ଯେମିତି ହେଇଛ ପୁରା ଚଞ୍ଚା କାକୁଡି, ବୁଝିଲ?
ହେ, ବେକାର କଥା କୁହନି, ବନ୍ଦ କର, ଚୁପ୍ କର।
କଣ ଚୁପ୍ କର? ମୁଁ 1000 ଟଙ୍କାଟା ଦଉନା, ବନ୍ଦ କର, ଚୁପ୍ କର। ଯେମିତି ଜିନିଷ ପଳେଇ ଆଇଲା ପୁରା କଥାରେ ନାହିଁ, ବାୟୁ ଗଲେ ସବୁ ଓଷାସ, ତମର ସେଇଆ ଆଉ।
ଶୁଣ, ମୋ ସ୍କୁଟିରେ 100 ଟଙ୍କାର ତେଲ ପକେଇବି, ତମକୁ 1000 ଟଙ୍କା ମୁଁ ଭଡା ଦେବି?
ଆଉ କେତେ ଟଙ୍କା ଦେବ? 25 ପଇସା? ଭଲ କଥା କହୁଛ, 1000 ଦିଅ, କଥାବାର୍ତ୍ତା କରିବ।
ଦେଖ, ମୋ ସ୍କୁଟିରେ ବାଟରୁ ଆସିଥିଲି, ତେଲଟା ସରିଗଲା। ମୁଁ ବୋଟଲ ନେଇକି ପେଟ୍ରୋଲ ପମ୍ପକୁ ଗଲି, ମୁଁ କହିଲି ମତେ ପେଟ୍ରୋଲ ଦିଅ ନା, କହିଦେଲେ କି ସରକାର ବନ୍ଦ କରିଦେଇଛି, ମନା କରିଦେଇଛି, ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ଦେଇ ହବନି।
ତମକୁ ତମ ସ୍କୁଟିକୁ ବୋହିକି ଆଣିବି, ତାପରକୁ ତମେ ମତେ ବିଭିନ୍ନ ନଖରା ଦେଖେଇବ, ସରକାର କହିଲେ, ଇଏ କହିଲେ, ସିଏ କହିଲେ, ସେସବୁ ହବନି। 1000 ଟଙ୍କା ଦବ, ଏଠୁ ଯିବ, ନହେଲେ ମୁଁ ଛାଡ଼ିବିନି। ଆଉ ଗୋଟେ ଜିନିଷ ଦଉନ, ଯଦି ଦବ।
କଣ?
ଗଲା, ଆଜିକାଲି ସମସ୍ତେ ସେଇଟା ମାଗୁଛନ୍ତି, ମୁଁ ବି ଟିକେ ମାଗିବି, ଟିକେ ଫେବର ଦଉନ।
What? ଫେବର? ଫେବର କଣ?
ଦଉନ।
ଦେଖ, ଚୁପ୍ ରୁହ। ଆଉ ଯଦି ଗୋଟେ ଏମିତି କଥା କହିବ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ କରିବି।
ପୋଲିସ?
ମ୍ୟାଡାମ।
ମୋ ମାମୁଁ ପୁଅ ଚୌକିଆ ଅଛି, ପୋଲିସ ଡାକ।
ମ୍ୟାଡ଼ାମ, ଆପଣ ମୋତେ ମନେ ପକେଇଲେ, ମୁଁ ସାଙ୍ଗେ ସାଙ୍ଗେ ଆସି ହାଜର ହେଇଗଲି।
ଆପଣ? ଆପଣ କିଏ?
ମୋତେ ଜାଣିନାହାନ୍ତି? ମୋ ନାଁ ହେଉଛି ନଟବର ସେଣ। ହଁ, ମୁଁ ହେଉଛି ଏଇ ପେଟ୍ରୋଲ ଟାଙ୍କିର ମ୍ୟାନେଜର। ଆପଣ ମୋତେ ନିକ୍ ନେମ୍, ମାନେ ସ୍ନେହରେ ମୋତେ ନଟ୍ ବୋଲି ଡାକିପାରନ୍ତି।
ପଛରେ ଦିଟା ବୋଲ୍ଟ ମାରିଦଉନା, ନଟ ବୋଲ୍ଟ।
ଏ, ଆବେ ତୁ ଗାଡ଼ି ଏଠି କାହିଁ ଠିଆ ହଉଛୁ ମୁଁ ପଚାରୁଛି।
ମୋ କଥା ଶୁଣ। ମୋ ସ୍କୁଟିରେ ମୋର ତେଲ ସରିଗଲା, ମୁଁ ତାଙ୍କ ଗାଡିରେ କରିକି ନେଇ ଆସିଲି, ସିଏ ମୋ କଥା ଜମା ଶୁଣୁନି।
ମୁଁ ତାକୁ ଫେବର ମାଗୁଛି, ସେ ଦବ।
ମୁଁ କହୁଛି।
କି ଫେବର
ଆରେ ମୁଁ କହୁଛି କି ମୁଁ କହୁଛି, ମୁଁ 100 ଟଙ୍କା ଦଉଛି, ପେମେଣ୍ଟ
ଟେକି ନେବେ। ଆକୁ ଟେକି ନେଇଯିବେ। ପାଟି ଜାଣିନି ମତେ।
ତୁ ଜାଣିନୁ ମତେ।
କରିଦଉଛି, ଫୋନ ପେ ଦିଅ।
କଣ ଅନେଇଛ ମୋ ନାକ ତଳେ ନିଶ ଫୁଲେଇ?
ଆପଣଙ୍କର ପେଟ୍ରୋଲ ପମ୍ପ ବି ସେମିତି, ମୋ ବୋଟଲ ନେଇକି ଆସିଥିଲି, କେମିତି ମନା କରିଦେଲେ?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ସରକାରୀ ନିୟମଟାକୁ ଯଦି ଆମେ ନ ମାନିବୁ ତାହେଲେ ପେଟ୍ରୋଲ ଟାଙ୍କିଟା ବନ୍ଦ ହେଇଯିବ। ତେଣୁ ସରକାର ଯେତେବେଳେ ଯେଉଁ ନିୟମ କରୁଛି, ଆମେ ସେ ନିୟମଟାକୁ ମାନୁଛୁ। ଏପର୍ଯ୍ୟନ୍ତ ନିୟମ ନ କରିଥିଲେ ଆମେ ସେ ପର୍ଯ୍ୟନ୍ତ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦଉଥିଲୁ କି ନାହିଁ?
ଭାଇନା, ବୁଝିଲ, ସରକାରଙ୍କ ମୁଣ୍ଡକୁ କହୁନ ଆସିବ, କହିବେ ହଠାତ୍ ପପୁ ବୋତଲରେ ପେଟ୍ରୋଲ ନିଅ, ତମେ ତ ଦବ।
ଆରେ ପପୁ ବୋତଲ ନୁହଁ, ସେଟା ହଉଛି କାଚ ବୋତଲ। ଆପଣ କାଚ ବୋତଲ ନେଇକିରି ଆସିଲେନି, ଆମେ ସାଙ୍ଗେ ସାଙ୍ଗେ ପେଟ୍ରୋଲଟା ଦେଇଦେଇଥାନ୍ତୁ।
ନେଇକି ଆସିছে, କାଚ ବୋଟଲଟା ନେଇକି ଆସିছে। ଆପଣ ପେଟ୍ରୋଲ ଦିଅନ୍ତୁ, ମୁଁ ନେଇକି ଯିବି।
ଦେଖିଲେ, କାଚ ବୋତଲ ଆଣିଛି, ସେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ନବ।
ବୋଟଲ ନେଇକି ଆସିছে, ପେଟ୍ରୋଲ ଦିଅନ୍ତୁ, ମୁଁ ନେଇକି ଯିବି।
ବଢିଆ କଲୁ, ଆଗେ ପେଟ୍ରୋଲଟା ପେଟରେ ପକେଇଦେଲୁ, ତାପରେ ଗାଡି ପାଇଁ ଚାଲି ଆସିଲୁ। ହଉ, ଠିକ ଲୋକ ଆପଣ ଆଜ୍ଞା, ମାନିବାକୁ ପଡିବ, ନିୟମରେ ଅଛନ୍ତି। ଯାଆନ୍ତୁ।
ଭଦ୍ର ଲୋକଟାରେ ତୁ, ଭଦ୍ର ଲୋକଟା।
ଏ।
ବୁଝିଲେ ମ୍ୟାଡାମ, କିଛି ଶିଖିଲ?
ଏ, ଚୁପ୍ କର।
ରୁହନ୍ତୁ। ଏ ଲଡୁ।
ଲାଡୁ ନୁହଁ ପାଟେ, ଲୁଡୋ।
ଆ ତୁ ଲଡୁ ହ କି ଲଡୁ ହ କି ମିଠେଇ ହ କି କାକରା ହ, ଶୁଣୁ, ତୁ ତ କହୁଛୁ ତୋତେ 1000 ଦରକାର।
1000।
1000 ନହେଲେ ଏଠୁ ଯିବୁନୁ। ମ୍ୟାଡ଼ାମ ତ କହୁଛନ୍ତି ତାଙ୍କ ପାଖରେ 1000 ନାହିଁ। ତାହେଲେ ଇଏ ପ୍ରକୃତରେ ବିବାଦୀୟ କଥା।
କିନ୍ତୁ 100 ଟଙ୍କା ପେଟ୍ରୋଲ ପାଇଁ ମୁଁ 1000 ଟଙ୍କା ତାକୁ ଭଡା ଦେଇପାରିବିନି।
ବୁଝୁନ ମ୍ୟାଡ଼ାମ, ସେଇ 100 ଟଙ୍କାର ପେଟ୍ରୋଲରେ କେମିତି ଜଳିଲା ଦେଖୁଛ? ସରକାର ଜଳିଲା, କଲେଜ ଜଳିଲା, ବାଲେଶ୍ୱର ଜଳିଲା, ବଳଙ୍ଗା ଜଳିଲା। ତାକୁ ଏତେ ଯାଇତାଇ ଜିନିଷ ଭାବନି। ସେ ପେଟ୍ରୋଲ ହେଉଛି ସବୁ କିଛି। ସେଇ ପେଟ୍ରୋଲ ନାହିଁ ବୋଲି ଆଜି ସିଏ 1000 ମାଗୁଛି, ତମେ ଏଠି ଆଣ୍ଠେଇକି ରହିଛ। ମୁଁ ଗୋଟେ ଆଇଡ଼ିଆ ଦଉଛି, ଯୋଉଥିରେ କି ସାପ ମରିଯିବ, ବାଡ଼ି ଭାଙ୍ଗିବ। ଏଠିକି ଆସ।
କଣ?
ତାକୁ ମୁଁ 1000 ଟଙ୍କା ଦେଇଦେବି, ସେ ତାର ପଳେଇବ। ତେଣୁ ତା ବାଟରେ ତାକୁ ବିଦା କରିଦେବା, କିନ୍ତୁ ତା ବଦଳରେ ମୋତେ ଗୋଟେ ଜିନିଷ ଦରକାର।
କଣ?
ଫେବର।
ଓହୋ, ତମକୁ ବି ଫେବର ଦରକାର? ଆରେ ସିଏ ବା ଆଗରୁ କହିছে ତାକୁ ବି ଫେବର ଦରକାର।
ହଁ, ପାଟେ, କଣ ତମେ ମାଗି ସାରିଲଣି ଆ ଭିତରେ? ଫେବର ମୁଁ ମାଗିଛି ଆଗେ।
ତୁ ଆଗେ ମାଗିଛୁ?
ହଁ।
ଆଉ ତା ପାଖରେ ପଇସା ନାହିଁ, ଆଗେ ମତେ ଦେଇଦିଅ।
ଓ ପାଟେ, ଶୁଣ, ମୁଁ ଆଗେ ନେବି ନାଇଁ, ସେ ଜିନିଷ ହବନି।
ନାଇଁ, ନାଇଁ, ସେମିତି ହବନି।
ଏ କଣ?
ଏ, ଏ, ପାଟି ବନ୍ଦ କର।
ବୁଲେଇକି ମହାନଦୀରେ ଫୋପାଡ଼ି ଦେବି।
ନାଇଁ, ତୁ ଚିହ୍ନିନୁ।
ତୁ ଚିହ୍ନିନୁ ମତେ।
ମ୍ୟାଡ଼ାମ ମତେ ଦେଲେ ଆଗେ।
ଡାକିବି ଏଇନା, ବାଘା ଭୁଆଁ ସମସ୍ତଙ୍କୁ ଡାକିବି।
ଆରେ ଚୁପ୍। ମୁଁ ଦି ଜଣକୁ ଫେବର ଦେଇଦଉଛି।
ହଁ।
ଦି ଜଣ? ତାହେଲେ ମତେ ଆଗେ ଦେଇଦିଅ।
ଏ ରୁହ।
ତମକୁ ଫେବର ଦରକାର ନା? ହଉ, ଆସୁନ।
ମ୍ୟାଡ଼ାମ, ତାକୁ କାହିଁ ଆଗେ ଦଉଛନ୍ତି କି?
ଆସ ଆସ।
ଠିକ।
ଫେବର ଦରକାର।
ଠିକ, ଏମିତି ଲୋକକୁ ସେମିତି ଦରକାର। ହେଇଗଲା।
ଧର।
ମ୍ୟାଡ଼ାମ, ଆସନ୍ତୁ।
ତମକୁ ବି ଫେବର ଦରକାର।
फेवर का मौसम चल रहा है।
ଦର୍ଶକ ବନ୍ଧୁ, ଆପଣ ଏତେ ସମୟ ଧରି ଦେଖୁଥିଲେ କିଭଳି ଭାବରେ ଘଟଣା ଘଟି ଚାଲିଛି। ମୋ ଟିଭିରୁ ମୁଁ ମୋଟା କହୁଛି। ଆମେ ବର୍ତ୍ତମାନ ପଚାରି ବୁଝିବା, ଏଇ ଯେଉଁ ଘଟଣା ସବୁ ଘଟି ଚାଲିଛି ପେଟ୍ରୋଲ ଟାଙ୍କିରେ ଫେବର କଥା ହଉ, ସେ ବିଷୟରେ ଆଇନ ବାଲା କ'ଣ କହୁଛନ୍ତି। ଆଜ୍ଞା ବିଶେଶ୍ୱର ବାବୁ, ଆପଣ କ'ଣ କହିବେ? ଏଇ ଯେଉଁ ଘଟଣା ସବୁ ଘଟୁଛି, ଆପଣଙ୍କର ଏଠି କ'ଣ କିଛି କର୍ତ୍ତବ୍ୟ ନାହିଁ?
ଦେଖନ୍ତୁ, ଆପଣ ଭଲ କଥା ଟିକେ କହିଲେ। ସରକାର ସଦାବେଳେ ଲୋକମାନଙ୍କ ପାଇଁ, ସରକାର ଯାହା ସବୁ ଯୋଜନା କରନ୍ତି ଲୋକମାନଙ୍କର ଭଲ ପାଇଁ। ଏଇ ଯେଉଁ ଘଟଣାଟି ଆପଣ କହିଲେ, ଏ ଯେଉଁ ମଦୁଆଟି କାଚ ବୋଟଲଟିଏ ନେଇକି ଆସିଲା, ସେ ତାର ପେଟ୍ରୋଲ ନେଇକି ଗଲା। ଯଦି ଏ ମ୍ୟାଡ଼ାମ ସେଇ ବୁଦ୍ଧି କରିଥାନ୍ତେ, ତାହେଲେ ଏତେ ଅସୁବିଧା ଭୋଗ କରିନଥାନ୍ତେ। ଗୋଟେ କାଚ ବୋଟଲଟେ କଲେକ୍ସନ କରିଥାନ୍ତେ, ଆସିଥାନ୍ତେ, ପେଟ୍ରୋଲ ନେଇକି ଯାଇଥାନ୍ତେ।
କ'ଣ କହିବେ ଶ୍ରୀଦେବୀ ମ୍ୟାଡ଼ାମ?
ହଁ, କାଚ ବୋଟଲ ଆଣିବି ମୁଁ ଯିବି, ମୁଁ ମଦ ପିଇବାକୁ ଯିବି, ମଦ ପିଇକି କାଚ ବୋଟଲ ଆଣିକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନେବି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମଦ ପିଇବା କଥା କହୁନି, ଆପଣ ତ ଆରେଞ୍ଜମେଣ୍ଟ କରିପାରିବେ।
କଣ ନିୟମ ଆପଣଙ୍କର ସରକାର?
ଭିତରକୁ ପଶନ୍ତୁ।
ଆପଣ ଚୁପ୍ ରୁହନ୍ତୁ।
ଆଜି ଆପଣ ଯେଉଁ ନିୟମ ତିଆରି କରିଛନ୍ତି ଯେ ପେଟ୍ରୋଲ ବନ୍ଦ, କାଚ ବୋତଲରେ ପେଟ୍ରୋଲ ଦିଆଯିବ, ପ୍ଲାଷ୍ଟିକରେ ମନା, ଏହାଦ୍ୱାରା ସାମଗ୍ରିକ ଭାବରେ କ୍ଷତି ହେଉଛି। ଜଣେ ବିଚାର କଲେ ଜାଣିପାରିବେ। ମୁଁ କହୁଛି, ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ଏଇ ଯେଉଁ ଆତ୍ମାହୁତିକି ଆମେ ବନ୍ଦ କରିବା, କେବଳ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲକୁ ବନ୍ଦ କଲେ ହେବନି। ଯଦି ସେ ଆତ୍ମାହୁତି କରିବାକୁ ଚାହିଁବ, ସେ କ'ଣ ଗାଡ଼ିରୁ ଟିକେ ପେଟ୍ରୋଲ ଖୋଲିକି ନେଇକିରି ଛିଞ୍ଚି ହେଇକି ନିଆଁ ଲଗେଇ ପାରିବନି? ନହେଲେ କ'ଣ ସେ କନିଆରି ମଞ୍ଜି ଖାଇକିରି ମରିଯିବନି?
ସାର୍, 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 ଟିକେ ମୋର ଟିକେ କହିବାର ଅଛି। ହଁ, କନିଆରି ଗଛ, ପୁଣି ସରକାର ନୂଆ ନିୟମ ବାହାର କରିବେ କି ରାଜ୍ୟର କୁଆଡେ ବି କନିଆରି ଗଛ ରହିବେନି।
ଦେଖନ୍ତୁ ମ୍ୟାଡାମ, ଆପଣ ସେମିତି କହିପାରିବେନି। ଆପଣ ଏଇ ଯୋଉ କଥା କହୁଛନ୍ତି, ଆପଣ ସରକାରଙ୍କ ଉପରକୁ ପୁରା ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି।
ଆଉ କଣ କହିବି? ମୁଁ ଠିକ କି କହିଛି, ମୁଁ ଠିକ କି କହିଛି।
ନାଇଁ, ନାଇଁ, ଆପଣ ସେମିତି କହିପାରିବେନି।
ନାଇଁ, ନାଇଁ, ଝିଅ
ସରକାର ସଦାବେଳେ ଦେଖନ୍ତୁ, ସରକାର ସଦାବେଳେ
ଆଜ୍ଞା, ଟିକେ ଧୈର୍ଯ୍ୟ ଧର। ରୁହନ୍ତୁ, ରୁହନ୍ତୁ। ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଏବଂ ଏ ମୋଟା ବାବୁକୁ ସବୁବେଳେ ମନେ ରଖନ୍ତୁ। ଆମ ଟିଭି ମନେ ରଖିବେ ଦର୍ଶକ ବନ୍ଧୁ, ସବୁ ଟିଭି ଚାଲୁଛି 24 ଘଣ୍ଟା, ଆମ ଟିଭି ମାତ୍ର ଅଧଘଣ୍ଟା। ଅଧଘଣ୍ଟା ପରେ ଆଗକୁ ଚଲେଇବା ପାଇଁ ଆମ ପାଖରେ ମାଲ ମସଲା କିଛି ନାହିଁ। ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ଆକୁ ଘଣ୍ଟିକିଆ କରିବା ପାଇଁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଅଧଘଣ୍ଟା ପରେ ଇଏ ମୋ ଟିଭିଟାକୁ ଆପଣ ବନ୍ଦ କରିଦେବେ। ଯଦି ଲଗେଇକି ରଖିବେ, ତାହେଲେ ସେ ରାତି ସାରା ଚୁଚୁନ୍ଦରା ବୋବେଇଲା ଭଳିଆ ଏମିତି ହଉଥିବ। ତେଣୁ ମୁଁ ଆପଣମାନଙ୍କୁ ସୂଚନା ଦେଇଦେଲି, ମନରେ ଯାହା ଥିଲା ସବୁ କହିଦେଲି। ଆଜି ଆମକୁ ସହଯୋଗ କରିଥିବାରୁ ଆଇନବାଲା ବିଶେଶ୍ୱର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଫେବର ବାଲି ଲଡ଼କି ମୁଁ କହିପାରିବି ଯେ କି ଆମର ଶ୍ରୀଦେବୀ ମ୍ୟାଡ଼ାମ ଏତେ ଖୋଲାଖୋଲି ଭାବରେ ସବୁ କଥା କହିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇଭଳି ଭାବରେ ନିଜର ମତ ରଖନ୍ତୁ ଏବଂ ମୋ ଟିଭିକୁ ଆପଣମାନେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ, ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର।